ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘୁଗୁନି ବନେଇବା। ଘରେ ଆପଣମାନେ ଅନେକ ଥର ମଟର ତରକାରୀ କି ଘୁଗୁନି ବନେଇଥିବେ, ହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୋର ପ୍ରତ୍ୟେକଟି ଷ୍ଟେପକୁ ଦେଖନ୍ତୁ ଆଉ ବନାନ୍ତୁ। ଦେଖିବେ, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି ନକରି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 200 ଗ୍ରାମ ମଟର ନେଇଛି। ପ୍ରଥମେ ଆମେ ମଟରକୁ 4ରୁ 5 ଘଣ୍ଟା ବତୁରେଇ ଦେବା। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତେବେ ଗରମ ପାଣିରେ ଗୋଟେ ଘଣ୍ଟା ପାଇଁ ବତୁରେଇ ଦିଅନ୍ତୁ। ଏହା ଆରାମସେ ବତୁରିଯିବ। ଏଠି ମୁଁ ମଟରକୁ 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ଭଲ କି ଧୋଇକି ନେଇକି ଆସିଛି। ଘୁଗୁନି ବନେଇବା ପାଇଁ ଏଠି ମୁଁ ମଟର ସହ 3ଟା ଆଳୁକୁ ମଧ୍ୟ ନେଇକି ଆସିଛି। ଆକୁ ମଧ୍ୟ ଭଲ ଭାବରେ ସଫା କରିଦେଇଛି। ଏବେ ଆମେ ମଟର ଏବଂ ଆଳୁକୁ ସିଝେଇବା। ସବୁକୁ ଏଇ କୁକର ଭିତରେ ଦେଇଦେବା। ଗୋଟେ ଗ୍ଲାସ ପାଣି ମୁଁ ଦେଇଥିଲି, ଏବେ ଆଉ ହାଫ୍ ଗ୍ଲାସ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଢାଙ୍କୁଣୀ ଦେଇ ୟାକୁ 2ରୁ 3ଟା ସିଟି ଦେଇଦେବା। ଏବେ ୟାକୁ ଗ୍ୟାସ୍ ଉପରେ ରଖିଦେବା। ଏଠି 3ଟା ସିଟି ଦେଇଦେଲିଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ୟାକୁ ଥଣ୍ଡା ହେବାକୁ ଦେବା। ମସଲା ପାଇଁ ଏଠି ଗୋଟେ ଟମାଟୋ ନେଇଛି, ତା ସହ ଫାଳେ ପିଆଜ ନେଇଛି, ଖଣ୍ଡେ ଅଦା ନେଇଛି, ରସୁଣ 8-10 କଲି ନେଇଛି ଆଉ ହାଫ୍ ଚାମଚ ଜିରା ନେଇଛି। ସବୁକୁ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଠି ମୁଁ ଟମାଟୋକୁ କାଟି ଦେଇଛି। ତା ସହ ସବୁ ମସଲାକୁ ଦେଇଦେବା। ଏବେ ସବୁକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଆମର ମସଲାଟା ରେଡ଼ି ହେଇଗଲା। ଆକୁ ଏବେ ସାଇଡ଼୍ କରିଦେବା। କୁକରଟା ଏଠି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମଟରଟା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆଳୁର ଚୋପାକୁ ଖୋଲିଦେବା। ଆମେ ଏବେ ଆଳୁକୁ କାଟିବା। ଏଠି ଆମେ ଆଳୁକୁ ବେଶୀ ଛୋଟ କି ବଡ଼ କରିବାନି, ମିଡ଼ିୟମ୍ ସାଇଜରେ କାଟିବା। ଦେଖନ୍ତୁ, ମୁଁ ଏଠି ସବୁ ଆଳୁକୁ କାଟିଦେଲି। କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲଟା ଗରମ ହେଇଗଲାଣି। ହାଫ୍ ଚାମଚ ଜିରା ଦେବା, 2ଟା ତେଜପତ୍ର ଦେବା, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି ଦେଇଦେବା। ସବୁକୁ ବ୍ରାଉନ୍ ହେବା ଯାଏଁ ଭାଜିବା। ଏଠି ପିଆଜଟା ଭାଜି ହେଇଗଲାଣି। ଗୋଟେ ଚାମଚ କସ୍ତୁରୀ ମେଥି ନେଇଛି। ଆକୁ ହାତରେ ଏହିପରି କ୍ରସ୍ କରିକି ଦେଇଦେବା। ଏହା ତେଲରେ ଭଲ ଭାବରେ ଭାଜି ହେଇଯିବ ଏବଂ ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁକୁ ଭଲକି ମିଶାଇଦେବା। ରେଡ୍ ଚିଲି ପାଉଡର ଗୋଟେ ଚାମଚ ନେଇଛି, ଦେଇଦେବା। ହଳଦୀ ପାଉଡର ହାଫ୍ ଚାମଚ ଦେବା। ଧଣିଆ ପାଉଡର ହାଫ୍ ଚାମଚ ଦେବା। ସବୁକୁ ଭଲକି ମିଶାଇଦେବା। ଆପଣମାନେ ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ସ୍ଲୋରେ ରଖିବେ। ଆମେ ଯେଉଁ ପେଶିକି ମସଲାଟା ରଖିଥିଲେ, ଏବେ ଦେଇଦେବା। ସବୁକୁ ଭଲ ଭାବରେ କଷିବା। ଏଠି ମସଲାକୁ ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ କଷିବା। ଯେତେ ଭଲ ଭାବରେ ମସଲାକୁ କଷିବା, ତରକାରୀର ଫ୍ଲେଭର ଏବଂ ଟେଷ୍ଟ ସେତେ ଭଲ ଆସିବ। ମଟର ସିଝେଇବା ସମୟରେ ଲୁଣ ଦେଇଥିଲେ, ତେଣୁ ଦେଖିକି ଲୁଣ ଦେବେ। ମସଲାର କିଛି ପାଣି ଥିଲା, ଏବେ ଦେଇଦେବା। ସବୁକୁ ମିଶେଇ ଭଲକି କଷିବା। ସବୁକୁ ଢାଙ୍କିକି 5ରୁ 6 ମିନିଟ୍ କଷିବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ମସଲାରୁ ଅଏଲ୍ ସବୁ ଅଲଗା ହେଇଗଲାଣି, ତେଣୁ ମସଲାଟା ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଚିକେନ ମସଲା ନେଇଛି। ଯଦି ଆପଣମାନଙ୍କ ପାଖରେ ଥାଏ ଦେବେ, ନଥିଲେ ଗରମ ମସଲା କିମ୍ବା ଯେକୌଣସି କରି ମସଲା ମଧ୍ୟ ଦେଇପାରିବେ। ସବୁକୁ ମସଲା ସହ ମିଶେଇ 1ରୁ 2 ମିନିଟ୍ କଷି ନେବା। ମସଲା କଷି ହେଲାଣି। ଏବେ ଆ ଭିତରେ ଆଳୁକୁ ଦେଇଦେବା। ଏଠି ଆମେ ଆଉ ଗୋଟେ ମିନିଟ୍ କଷିବା। ଆ ଭିତରେ ଏବେ ମଟରକୁ ଦେବା। ସବୁକୁ ଭଲକି ମିଶେଇ 2 ମିନିଟ୍ କଷି ନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଭିତରେ ଏବେ ମଟରରୁ ବାହାରିଥିବା ପାଣିକୁ ଦେଇଦେବା। ସବୁକୁ ଭଲକି ମିଶେଇଦେବା। ଏଠି ମୋତେ ତରକାରୀଟା ମୋଟା ଲାଗୁଛି, ଆଉ ଅଳ୍ପ ପାଣି ଦେଇଦେବା। ତରକାରୀଟା ଏଠି ଫୁଟିଗଲାଣି। ଆକୁ ଏବେ ଢାଙ୍କିକି 5ରୁ 6 ମିନିଟ୍ ଧୀରେ ଧୀରେ ଫୁଟିବାକୁ ଦେବା। ଏହାଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖିପାରୁଥିବେ, ଏଠି ତରକାରୀ ସବୁ ଅଏଲ୍ ଅଲଗା ହେଇଗଲାଣି। ତରକାରୀଟା ବହୁତ ବଢ଼ିଆ ଦେଖାଯିବା ସହ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଉପରେ କିଛି କଟା ଧଣିଆ ପତ୍ର ଦେଇଦେବା। ସବୁକୁ ଭଲକି ମିଶେଇଦେବା।
ଏହାକୁ ଆପଣମାନେ ଭାତ କିମ୍ବା ରୁଟି, ପରଟା କାହା ସହ ବି ଖାଇପାରିବେ, ବହୁତ ଭଲ ଲାଗିବ। ମୋର ଏଇ ପ୍ରୋସେସରେ ଘରେ ନିଶ୍ଚିତ ଥରେ ବନାନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। Thanks for watching.